ଜିଲ୍ଲା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ନୂତନ ଜିଲ୍ଲା ସଭାପତି ହେଲେ ଶେଖର ଖୁରା। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଡାକବଙ୍ଗଲାଠାରେ ଓ.ୟୁ.ଡବ୍ଲୁ.ଜେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକକୁ ସଂଘ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାର୍ଥ ହରିଜନ ସଭାପତିତ୍ୱ କରିଥିଲେ। ବୈଠକରେ ଓ.ୟୁ.ଡବ୍ଲୁ.ଜେ ରାଜ୍ୟ ସଂଘ ପକ୍ଷରୁ ପ୍ରାପ୍ତ ପତ୍ର ଅନୁଯାୟୀ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାର୍ଥ ହରିଜନଙ୍କୁ ରାଜ୍ୟ ପରିଚାଳନା କମିଟିର ସଦସ୍ୟ ଭାବରେ ଚୟନିତ କରାଯାଇଅଛି ଏବଂ ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଶେଖର ଖୁରାଙ୍କୁ ଜିଲ୍ଲା ସଭାପତି ଭାବେ ଚୟନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଉଭୟ ବାର୍ତ୍ତବାବୁ ଓ ଶେଖର ବାବୁଙ୍କୁ ଜିଲ୍ଲା ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ସମସ୍ତ ସଦସ୍ୟମାନେ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ସଂଘର ପଦାଧିକାରୀଙ୍କୁ ମଧ୍ୟ ଏହି ଅବସରରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଶ୍ରୀଯୁକ୍ତ ଶେଖର ଖୁରା ନୂତନ ଭାବେ ଜିଲ୍ଲା ସଭାପତି ଭାବେ ଚୟନିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିବ ବୋଲି କହିଥିଲେ। ରାଜ୍ୟ କମିଟିକୁ ଚୟନିତ ହେବା ପରେ ଶ୍ରୀଯୁକ୍ତ ବାର୍ଥ ହରିଜନ ନିଜ ବକ୍ତବ୍ୟ ରଖି କହିଥିଲେ, ଜିଲ୍ଲା ପ୍ରତି ତାଙ୍କର ସବୁବେଳେ ସହଯୋଗ ରହିବ। ପରିଶେଷରେ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ 2024 ବର୍ଷର ବାର୍ଷିକ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବାକୁ ପ୍ରସ୍ତାବ ଅବଗତ କରିଥିଲେ। ଉକ୍ତ ପ୍ରସ୍ତାବକୁ ବିଚାର କରି ଆଗାମୀ ମାର୍ଚ୍ଚ 18 ତାରିଖରେ ବାର୍ଷିକ ଉତ୍ସବ ପାଳନ ନିମନ୍ତେ ସମସ୍ତ ସଦସ୍ୟମାନେ ମତାମତ ଦେଇଥିଲେ। ସର୍ବସମ୍ମତିକ୍ରମେ ମାର୍ଚ୍ଚ 18 ତାରିଖକୁ ବାର୍ଷିକ ଉତ୍ସବ ପାଳନ ନିମନ୍ତେ ଦିନ ଧାର୍ଯ୍ୟ କରାଗଲା। ବାର୍ଷିକ ଉତ୍ସବ ନିମନ୍ତେ ଆୟ ବ୍ୟୟ ଅଟକଳ କରାଯାଇଥିଲା। କାର୍ଯ୍ୟକ୍ରମକୁ କିଭଳି ସ୍ପଷ୍ଟ, ସୁନ୍ଦର ଓ ଶୃଙ୍ଖଳିତ ଭାବେ ପରିଚାଳିତ ହୋଇପାରିବ, ସେଥିପାଇଁ ବିସ୍ତୃତ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଜିଲ୍ଲା ଉପସଭାପତି ହିମାଂଶୁ ଶେଖର ବାଗ, ସଂଯୋଜକ ଲାଲୁ କରକରା, ପାପଡ଼ାହାଣ୍ଡି ବ୍ଲକ ସଭାପତି ଗୁରୁପ୍ରସାଦ ପଣ୍ଡା, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଲକ୍ଷ୍ମୀଚନ୍ଦ୍ର ଟାକ୍ରି, ନବରଙ୍ଗପୁର ବ୍ଲକ ସଭାପତି ରଞ୍ଜିତ ନାୟକ, ନନ୍ଦାହାଣ୍ଡି ବ୍ଲକ ସମ୍ପାଦକ ଘାସିରାମ ହରିଜନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ଖୁରା, ସୁନୀଲ ଖୁରା, ଦେବୀ କୁଲଦୀପ ଉପସ୍ଥିତ ଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ସଭାପତି ସଭା ସାଙ୍ଗ କରିଥିଲେ।
ଦେଖନ୍ତୁ, OUWJ, Odisha Union of Working Journalist ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ମୁଁ ଶ୍ରୀ ଅଶୋକ ସାହୁ ଆଜି ଜିଲ୍ଲା ଟିମ୍ରେ ଯେଉଁ ବୈଠକ ବସିଲା, ରାଜ୍ୟ ଟିମ୍ର ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ପୂର୍ବରୁ ଯିଏ ସଭାପତି ଥିଲେ ଭରତ ହରିଜନ ଭାଇ, ତାଙ୍କୁ ପଦୋନ୍ନତି ଦିଆଯାଇ ରାଜ୍ୟ କମିଟିର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଦାୟିତ୍ୱ ଦିଆଗଲା ଏବଂ ତାଙ୍କ ପଦବୀ ଯେଉଁ ଖାଲି ଅଛି, ସେହି ପଦବୀରେ ନବରଙ୍ଗପୁର ଜିଲ୍ଲା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ସାଂଗଠନିକ ସମ୍ପାଦକ ଶେଖର ଖୁରା ଯେଉଁ ଅଛନ୍ତି, ତାଙ୍କୁ ଜିଲ୍ଲା ସଭାପତି ଭାବରେ ଚୟନ କରାଗଲା। ଆଜି ଆମେ ଏହି ସୂଚନା ଗଣମାଧ୍ୟମକୁ ପ୍ରଦାନ କଲୁ। ଧନ୍ୟବାଦ।
ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ଓ.ୟୁ.ଡବ୍ଲୁ.ଜେ ସଂଘର ଯେଉଁ ସଭାପତି ଦାୟିତ୍ୱ ଦେଲେ, ସେଥିପାଇଁ ମୁଁ ଆମର ପ୍ରଥମେ ଏଇ ଓ.ୟୁ.ଡବ୍ଲୁ.ଜେ ସଂଘର କାର୍ଯ୍ୟରତ ନବରଙ୍ଗପୁର କାର୍ଯ୍ୟ କମିଟିକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ତା ସହିତ ମୁଁ ଆଜି ଖୁସି ବ୍ୟକ୍ତ ମନେ ପ୍ରକାଶ କରେ ଏବଂ ମୁଁ ଆପଣମାନଙ୍କୁ କହି ରଖେ ଯେ ମୁଁ ଏଇ ଦାୟିତ୍ୱକୁ ନୀତି ଏବଂ ନିଷ୍ଠାର ସହିତ ପାଳନ କରିବି ଏବଂ ନବରଙ୍ଗପୁର ଜିଲ୍ଲାରେ ଆମମାନଙ୍କର ଓ.ୟୁ.ଡବ୍ଲୁ.ଜେ ସଂଘର ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି, କାମ କରୁଛନ୍ତି, ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବି। ପ୍ରତ୍ୟେକ ପ୍ରଶାସନିକମାନଙ୍କର ସହିତ ଜଡ଼ିତ ରହି ଉନ୍ନତିମୂଳକ କାର୍ଯ୍ୟକୁ ଯେପରି ଆଗକୁ ପଳାଇବ, ସେଥିପାଇଁ ମୁଁ ପୁରା ଦୃଷ୍ଟି ଦେବି ବୋଲି।
ତା ଉପରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ଆମ ନବରଙ୍ଗପୁର ଓ.ୟୁ.ଡବ୍ଲୁ.ଜେର ଯେତେକ ଆମର ସାମ୍ବାଦିକ ଭାଇମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଏବଂ ଆମ କମିଟିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେଇ ଭାଇମାନଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ମୁଇଁ କହି ରଖୁଛି କି ଆମ ଦକ୍ଷିଣ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଗୋଟେ ଛୋଟ ଜିଲ୍ଲା। ଏଇ ଜିଲ୍ଲାରେ ଅନେକ ସଂଗଠନ ଅଛନ୍ତି। ସେ ମଧ୍ୟରୁ ଆମର ଓ.ୟୁ.ଡବ୍ଲୁ.ଜେ ସଂଗଠନ, ଯେଉଁ ସଂଗଠନରେ ଆମର ସାମ୍ବାଦିକ ଭାଇମାନେ ଅହରହ ପରିଶ୍ରମ କରୁଛନ୍ତି ଏବଂ ମାନେ କୋଣରୁ ଅନୁକୋଣରୁ ଯେଉଁ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ସରକାର ଜାଣିପାରୁନାହାନ୍ତି, ସେଇ ଜିନିଷ ଯାକ ୱେବସାଇଟ୍ ମାଧ୍ୟମରେ ହଉ କି ଆମର ଡିଜିଟାଲ ମାଧ୍ୟମରେ ହଉ କି ପ୍ରତ୍ୟେକ ଗଣମାଧ୍ୟମରେ ତାଙ୍କ ପରିବେଷଣ କରୁଛନ୍ତି। ତ ଏହା ଉପରେ ଚିନ୍ତା କରି ଆମେ ସମସ୍ତେ, ସାନ ବଡ଼ ସମସ୍ତେ, ଆମେ ଗୋଟେ ପ୍ରେମର ଶ୍ରଦ୍ଧା ନେଇ ଆମେ ଓ.ୟୁ.ଡବ୍ଲୁ.ଜେ ସଂଗଠନ କଲୁ। ଆଉ ଏଇ ସଂଗଠନର ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେଉଁ ସ୍ନେହ ଶ୍ରଦ୍ଧାରେ ଆଜି ତାଙ୍କର ମନୋବଳରେ ଆଜି ମୁଁ ରାଜ୍ୟ ସ୍ତରରେ ଯାଇ ପହଞ୍ଚିଛି। ତେଣୁ ଆମ ନବରଙ୍ଗପୁର ସାମ୍ବାଦିକ ବନ୍ଧୁଙ୍କୁ ଏବଂ ନବରଙ୍ଗପୁର ସାମ୍ବାଦିକ ଭାଇମାନଙ୍କୁ ଆମର ଓ.ୟୁ.ଡବ୍ଲୁ.ଜେ କମିଟିର ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।